ଦଉଛେ ଆପଣମାନଙ୍କୁ। ଏବଂ ଆମେ 24 ବର୍ଷରେ ଯେତିକି ଲୋନ ନାଇଁ କରି ଗୋଟେ ସରକାର 16 ମାସ ଭିତରେ ତାର ଦେଢା ଲୋନ କରିଦେଲା। କେନକେ ଗଲା ସେ ପଇସା? ଆଜି ତୁମର ଲାଗି ଧାନ ଘିନବାର ଲାଗି ପଇସା ନାହିଁ ନା, ସେଥିଲାଗି ତୁମେ ଟୋକନ ନାଇଁ ଦେବାର ଚାଷୀମାନଙ୍କୁ। କାରଣ ତୁମେ ଟୋକନ ଦେଲେ ଚାଷୀ ଧାନ ବିକବା, ଆଉ ଧାନ ବିକବାର 48 ଘଣ୍ଟା ଭିତରେ ତୁମକୁ ଅନଲାଇନ ଡାଇରେକ୍ଟ ପେମେଣ୍ଟ କରବା ଲାଗି ପଡବା। ଏଇଟା ହଉଛି ନିୟମ ତୁମେ କରିଛ। ତେଣୁ ଭିତରି ରହସ୍ୟ ହଉଛି ଏଇଟା। ତେଣୁ ଯାହା ଆପଣମାନେ ସକାଳୁ ଆସିକରି ଏ ପର୍ଯ୍ୟନ୍ତ ଏଇ ସଭା କାର୍ଯ୍ୟରେ ଅଂଶଗ୍ରହଣ କରୁଛନ୍ତି, ବହୁତ ସମୟ ହେଲାନୁ। ଆମେ ବୋଧେ 2 ବଜେ ଟାର୍ଗେଟ ରଖୁ, ଆମେ ଠିକ 2 ବଜେ ବାହାରମା ଏଇ ଜାଗାରୁ। ତହସିଲଦାର ଅଫିସ କେତେ ଦୂର ନୁ? 1 କିଲୋମିଟର, 1.5 କିଲୋମିଟର। और ଯାଇକରି ଦାବି ପତ୍ର ସମକୁ ଦେବାର ଅଛେ। ମୁଇଁ ଯେତେବେଳେ ଆଜି ବରଗଡ଼ରୁ ବାହାରୁଥିଲି, ମୋର ଜଣଙ୍କର ସହିତ ଦେଖା ହେଲା। ସେ ବୋଇଲେ, କେନକେ ଯାଉଛ? ମୁଁ ବୋଇଲି, ସୋହେଲା ଯାଉଛେ। ସେ ମତେ ଗୋଟେ କମେଣ୍ଟ ମାଇଲେ, ବୋଇଲେ, ତୁମର ସୋହେଲାର ସିଂ ତ ବେମାର ପଡ଼ିଛେ, ସୋହେଲା କାଁ କରବ? ମୁଁ କହିଲି, ଆମର ସୋହେଲାର ସିଂ ସୋହେଲା ଥି ହଜାର ହଜାର ସିଂ ତିଆରି କରିକି ରଖିଦେଇଛେ, ମୁଁ ସେନକେ ଯାଉଛେ। ଆମର ସିଂ ମାନେ କେବେ ଛେଲ ନାଇଁ ହୁଅନ୍। ସିଂ ଥିଲେ और ସିଂ ହେଇକରି ଇହାଦେ ଅଛନ୍। ସିଂହର ଛୁଆ ସିଂ ହେ। ଏବଂ ଆଜି ସତ୍ୟ ସାଗର ଦେଖିଲି ଯେ ସକାଳୁ ଆପଣମାନେ ଆସିକରି ବସିଛନ୍, ବର୍ତ୍ତମାନ ବି ବସିଛନ୍। ଆଉ ଏ ସଭା କାର୍ଯ୍ୟ ସରିଲା ପରେ ସମସ୍ତେ ଲାଇନ୍ କରିକିରି ଶୃଙ୍ଖଳାର ସହିତ ତହସିଲ ଅଫିସକେ ଆମେ ଯିମା, ଚାଷୀମାନଙ୍କର ତରଫରୁ ସ୍ମାରକ ପତ୍ର ଦେମା। ମୁଇଁ ଆଉ ବେଶୀ ସେଥିଲାଗି ଭାଷଣ ନାଇଁ ଦିଏ। 5 ମିନିଟରେ ମୋର ବକ୍ତବ୍ୟ ଶେଷ କରମି, 7 ମିନିଟରେ। ଆମର ନେତୃମଣ୍ଡଳୀ ଠୋସ୍ ଠୋସ୍ କଥା ସବୁ କହୁଥିଲେ ଯେ ଆଜି ଓଡ଼ିଶାର 30ଟା ଜିଲ୍ଲା, ସେ ଭିତରୁ ବରଗଡ଼ ଗୋଟେ ଜିଲ୍ଲା, ଏବଂ ଓଡ଼ିଶାରେ ଯେତିକି ଧାନ ଉତ୍ପାଦନ ହେସି, ସର୍ବାଧିକ ଧାନ ବରଗଡ଼ ଜିଲ୍ଲାରେ ଉତ୍ପାଦନ ହେସି। ଏବଂ ଯେତେବେଳେ ନବୀନ ପଟ୍ଟନାୟକର ସରକାର ଥିଲା, ସେତେବେଳେ ଆମେ ନଭେମ୍ବର ପହଲା ପ୍ରଥମ ସପ୍ତାହରୁ ଚାଷୀମାନଙ୍କଠୁ ଧାନ ଘିନବାର ଆମେ ଆରମ୍ଭ କରୁଥିଲୁ। ଏବଂ ଏଇଟା ଜାନୁଆରୀ ଚାଲିଲାନୁ, ଅଧା ସରିଗଲାନୁ। ଏବଂ ଜାନୁଆରୀ ବେଲକେ ପ୍ରାୟ 95% ଧାନ ଆମେ ସାରା ଓଡ଼ିଶାରୁ ଘିନି ଦଉଥିଲୁ। ଆଉ କେନାଲ ଏରିଆର ଚାଷୀକେ କହୁଥିଲୁ, ଡାଲୁଆ ଲାଗି ରେଡି ହେଇଯାଅ। ଆମର ଡାଲୁଆ ଯେନ୍ ଅଛେ କେନାଲ ଅଞ୍ଚଳରେ, ସରକାର କହୁଛେ, ସରକାର ରୀତିଚକ୍ର ବି ପରିବର୍ତ୍ତନ କରିଦେଲାନ। ସରକାର କହୁଛେ ତୁମେ ମାର୍ଚ୍ଚ ମାସ ତକ ଧାନ ବିକୁଥିବ। ଆରେ ଆମେ ଯଦି ମାର୍ଚ୍ଚ ମାସ ତକ ଧାନ ବିକୁଥିମୁ, ଦୁସରା ଖେଡ଼ି ଧାନ କେବେ ଆରମ୍ଭ କରମୁ ଚାଷ କରବା? ଗୋଟେ ସରକାର ଚାଷ ବିଷୟରେ ଗୋଟେ ସାମାନ୍ୟତମ ଧାରଣା ନାହିଁ ନା ସେ ସରକାର। ଏବଂ ମାର୍ଚ୍ଚ ମାସ ତକ ଧାନ ଆମେ ବିକୁଥିଲୁ। ଏବଂ ମୁଁ ହିସାବ ଦେଖୁଥିଲି, ଗଲା 4-5 ବର୍ଷର ହିସାବ ମୁଁ ଦେଖୁଥିଲି ଯେ ନବୀନ ପଟ୍ଟନାୟକ ସରକାର ଥିଲା ସମୟରେ ପ୍ରତିବର୍ଷ ଡାଲକେ ମିଶେଇ କରି ଯେତିକି ଧାନ ସରକାର ଘିନୁଥିଲା, ସରକାରର ଦରକାର ଥାଉ ନାଇଁ ଥାଉ, ଯେହେତୁ ଧାନ ବିକବାର ଦରକାର ଚାଷୀର ଥିଲା, ନବୀନ ପଟ୍ଟନାୟକର ସରକାର, ବିଜୁ ଜନତା ଦଳର ସରକାର ବିଭିନ୍ନ ଆଡୁ ପଇସାର ଯୋଗାଡ଼ କରି କରି ଚାଷୀର ଧାନକେ ଘିନି ନଉଥିଲା। ଯେନ୍ ଦିନ ଭାରତୀୟ ଜନତା ପାର୍ଟିର ସରକାର ଆଇଲାନୁ, ଏଇଟା ଖାଲି ଭାଷଣର କଥା ନୁହେଁ, ଏଇଟା ସରକାରର ତଥ୍ୟ, ଏଇଟା ଭାରତୀୟ ଜନତା ପାର୍ଟିର ସରକାରର ତଥ୍ୟ। ଏଇଟା ନବୀନ ପଟ୍ଟନାୟକ ସରକାରର ତଥ୍ୟ ନୁହେଁ, ମୋର ତଥ୍ୟ ନୁହେଁ, ବନାବଟି ତଥ୍ୟ ନୁହେଁ। 23-24 ମସିହାରେ ନବୀନ ପଟ୍ଟନାୟକର ସରକାର ଥିଲା। ଯେତିକି ଧାନ ଓଡ଼ିଶାରୁ ନବୀନ ପଟ୍ଟନାୟକ ସରକାର 23-24 ମସିହାରେ ଘିନିଥିଲା, 24 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର ହେଲା। ଆଶ୍ଚର୍ଯ୍ୟ ଭାବରେ ଉତ୍ପାଦନ ବଢ଼ିଛି କିଛି, କିନ୍ତୁ 23-24 ମସିହାରେ ନବୀନ ପଟ୍ଟନାୟକ ସରକାର ଓଡ଼ିଶାର ଚାଷୀରୁ ଯେତିକି ଧାନ ଘିନିଥିଲା, ଯେନ୍ ଦିନ ଭାରତୀୟ ଜନତା ପାର୍ଟିର ସରକାର ହେଲା, 24-25 ମସିହାରେ ଧାନ କିନା କମିଗଲା। ଏବଂ ଆଜି ଇ ସରକାର ଦ୍ୱିତୀୟ ବର୍ଷ ସରବାର ଉପରକେ ଯାଉଛି। ଗଲାଥର ଯେତିକି ଧାନ ଘିନିଥିଲା ସରକାର କମେଇ କରିବି, ଇ ବର୍ଷ ତାଠାରୁ ଆହୁରି କମେଇ ଦେଲା। ଆପଣ ଅପେକ୍ଷା କରୁନ୍ ଚାଷୀମାନେ, ଯେନ୍ତା ଇନୁ ଧୈର୍ଯ୍ୟର ସହିତ ବଇଛନ୍, ଧୈର୍ଯ୍ୟର ସହିତ ଅପେକ୍ଷା କରୁନ୍। ଇ ସରକାର ଯେନ୍ ଆର୍ 3 ବରଷ କି 3.5 ବରଷ ରହିବା, ସେତେବେଳେ ଯେତିକି ଧାନ ଆପଣ ଉତ୍ପାଦନ କରିବେ ତାର 10% ବି ସରକାର ଘେନି ନାଇଁ ପାରେ, ଗ୍ୟାରେଣ୍ଟି କରି କହୁଛି, ନାଇଁ ଘିନି ପାରେ, ନାଇଁ ଘିନି ପାରେ ସରକାର। ଆଜି ଟୋକନ ନାଇଁ ମିଲବାର, ଟୋକନ ନାଇଁ ମିଲବାର, ଟୋକନ ନାଇଁ ମିଲବାର, ଟୋକନ ନାଇଁ ମିଲବାରଟା କାରଣ ଗୋଟେ ଆକ୍ସିଡେଣ୍ଟ ହେ? ଟୋକନ ନାଇଁ ମିଲବାର କାରଣ ବାଇଚାନ୍ସ ନାଇଁ ମିଲବାର? ସରକାର ଯୋଜନା କରି କରି ଚାଷୀକେ ଟୋକନ ନାଇଁ ଦେବାର। ତାର କାରଣ ହଉଛେ ଟୋକନ ପାଇବ ମାନେ ଧାନ ବିକବ, ଆଉ ନିୟମ ଅନୁସାରେ ଧାନ ବିକବ ମାନେ 48 ଘଣ୍ଟା ଭିତରେ ଡାଇରେକ୍ଟ ପେମେଣ୍ଟ ହେବା। ପେମେଣ୍ଟ କରବାର ଲାଗି ଇ ସରକାର ପାଖରେ ପୁଞ୍ଜି ନାଇଁ ନ, ଟଙ୍କା ନାଇଁ ନ, ସେଥିର୍ଲାଗି ଟୋକନ ନାଇଁ ହେବା। ମୁଁ ହିସାବ ଧରିକରି ଆସିଛେ, ଏ ଗୋଟେ ମୋର ହିସାବ ନୁହେଁ, ଏଇଟା ନବୀନ ପଟ୍ଟନାୟକର ହିସାବ ନୁହେଁ କି ବିଜେଡିର ହିସାବ ନୁହେଁ, ଏଇଟା ଖୋଦ ଭାରତ ସରକାରର ହିସାବ ହେ। ଭାରତ ସରକାର କେନ୍ ହିସାବ ପାଇଲା? ଓଡ଼ିଶା ସରକାର ହିସାବ ନେସି। ପ୍ରତିଦିନ ସନ୍ଧ୍ୟାରେ ସାମ୍ବାଦିକ ବନ୍ଧୁମାନେ ଅଛନ୍, ଜାଣିଥିବେ, ଭାରତ ସରକାରର ପୋର୍ଟାଲରେ ତାର ପୂର୍ବ ଦିନ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ଧାନ କେନ୍ ରାଜ୍ୟରେ ବିକ୍ରି ହେଲା ଆଉ ସରକାର ମାନେ ଘିନଲେ ତାର ହିସାବ ଆଇସି। ମୁଁ ସେ ହିସାବ ଉତରି କରି ଆଇଛି, ଅତାବିରାରେ ମୁଇଁ କହୁଥିଲି। ଏବଂ ଗତକାଲି ସୁଦ୍ଧା ସରକାରର ହିସାବ, ମୋହନ ମାଝୀ ସରକାରର ହିସାବ, ନରେନ୍ଦ୍ର ମୋଦି ସରକାରର ହିସାବ, ନବୀନ ପଟ୍ଟନାୟକର ହିସାବ ନୁହେଁ, ବିଜେଡିର ହିସାବ ନୁହେଁ, ଭାରତୀୟ ଜନତା ପାର୍ଟି ସରକାରର ହିସାବ। ଗତକାଲି ସୁଦ୍ଧା 17.85 ଲକ୍ଷ ମେଟ୍ରିକ ଟନ୍ ଧାନ ଘିନା ହେଇଛି। ଏ ବର୍ଷ କେତେ ଧାନ ଘିନବା ଲାଗି ସରକାର ଟାର୍ଗେଟ ରଖିଛେ? ଏଇଟା ଗଣିତ ମାନସଙ୍କର ବିଷୟ, ଚାଷୀମାନେ ଜାଣିଥାଉନ୍ ଏଇଟା କେନ୍ତା ଭୁଆଁ ବୁଲଉଛେ ଏଇ ସରକାର। ସରକାର ଏଥର ଟାର୍ଗେଟ ରଖିଛେ 73.73 ଲକ୍ଷ ମେଟ୍ରିକ ଟନ୍ ଧାନ ଘିନବାର ଲାଗି। ଧାନ ଘିନା କେବେ ଆରମ୍ଭ ହେଲା? ନଭେମ୍ବର 28 ତାରିଖ, ମୁଁ ଯଦି ଠିକ କହୁଥିବି। ବରଗଡ଼ ଆଉ ସମ୍ବଲପୁର ଜିଲ୍ଲାରେ ନଭେମ୍ବର 28 ତାରିଖ ଧାନ ଘିନା ଆରମ୍ଭ ହେଲା। ଆଜି କେତେ ତାରିଖ? ଜାନୁଆରୀ ମାସ, ଦେଢ଼ ମାସରୁ ବେଶୀ ହେଇଗଲାନ। କେତେ ଧାନ ସରକାର ଘିନିଛେ? ମାତ୍ର 17.85 ଲକ୍ଷ ମେଟ୍ରିକ ଟନ୍। और ଘିନବାର ଅଛେ ସରକାର କେ 73 ଲକ୍ଷ ମେଟ୍ରିକ ଟନ୍। କେତେ ପରସେଣ୍ଟ ହେଲା? ଆଜି ଦେଢ଼ ମାସ ପରେ ସରକାର ମାତ୍ର 20 କି 21% ଧାନ ଘିନିଛେ। ବାକି 80% କେବେ ଘିନବା? ନାଇଁ ଘିନେ। ଲେଖିକରି ରଖ, ନାଇଁ ଘିନେ। ସେଥିର୍ଲାଗି ଭୁରକୁଟି କରୁଛେ ସରକାର। ଆପଣ ଶୁଣିକରି ଆଶ୍ଚର୍ଯ୍ୟ ହେବେ ଯେ ସରକାର ପାଖେ ପଇସା ନାଇଁ ନ। କାଲି ମୁଖ୍ୟମନ୍ତ୍ରୀ ଆଇଥିଲେ, 2 ଦିନ ରହିଲେ ଭୁବନେଶ୍ୱର ସମ୍ବଲପୁରରେ, କେତେ ଶହ କୋଟି ଟଙ୍କାର ପ୍ରୋଜେକ୍ଟ ଘୋଷଣା କରିଦେଲେ। ବରଗଡ଼ ଆଇଥିଲେ କିଛି ଦିନ ଆଗରୁ ଧନୁଯାତ୍ରା ମଞ୍ଚ ଉପରେ, କେତେ ଶହ କୋଟିର ପ୍ରୋଜେକ୍ଟ ଘୋଷଣା କରିଦେଲେ। ଯେନ୍କି ଯାଉଛନ୍, ମୁଁ ନାଇଁ ଜାନି ତାଙ୍କର ସ୍କୁଲରେ କଲେଜରେ ପଢିଲା ବେଳେ କାଇଁ ଅପସନାଲ ଥିଲା, ମ୍ୟାଥମେଟିକ୍ସ ଅପସନାଲ ବୋଧେ ଥିଲା। ଆରେ ଯେତିକି ତୁମେ ଘୋଷଣା କରୁଛ, ଘରେ ନାଇନ ତିରନ୍ତ ସୁଖ ଇଜୁ ବୋଲଛେ ପିଢା ବସୁ କହେସନ୍ ନାଇଁ? ଆରେ ତୁମର ପାଖରେ ପଇସା ନାଇଁ ନ, କେନକେ ଗଲା ପଇସା? ଆମେ ଯେତେବେଳେ ସରକାର ଛାଡ଼ଲୁ, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ଠିକ ଅଛି, ଲୋକେ ଆମକୁ ଭୋଟ ଦେଲେ କିନ୍ତୁ ସିଟ୍ ନାଇଁ ଦେଲେ। ଆପଣ ଶୁଣିକରି ଆଶ୍ଚର୍ଯ୍ୟ ହେବେ ଯେ ସରକାର ପଲେଇଗଲା, ସିଟ୍ କମିଗଲା ଆମର, କିନ୍ତୁ ଓଡ଼ିଶା ଲୋକେ ଭୋଟ ଆମକୁ ବେଶୀ ଦେଇଛନ୍। ଏଇଟା ନାଇଁ ଜାଣିଲା ଲୋକ ଅଡୁଆ ଅଡୁଆ ଲାଗୁଥିବା, କାରଣ ଯେନୁ ଜିତିଛୁ ବହୁତ ଭୋଟରେ ଜିତିଛୁ, ଯେନୁ ହାରିଛୁ ବହୁତ କମ ଭୋଟରେ ହାରିଛୁ। ତ ଆଜି ବି ପଏଣ୍ଟ କେତେ ପରସେଣ୍ଟ ଓଡ଼ିଶା ଲୋକେ ଆମକୁ ବେଶୀ ଭୋଟ ଦେଇଛନ୍, କିନ୍ତୁ ସିଟ୍ ଆମେ ହାରିଗଲୁ। ଏବଂ ଆମେ 24 ବର୍ଷ ଶାସନ କଲୁ, ଧନ୍ୟବାଦ ଓଡ଼ିଶା ଲୋକଙ୍କୁ। ଏବଂ 24 ବର୍ଷ ଭିତରେ ଆମେ 78,000 କୋଟି ଟଙ୍କା ଲୋନ କରିଥିଲୁ 24 ବର୍ଷ ଭିତରେ। ବର୍ଷେ ନୁହେଁ, 2 ବରଷ ନୁହେଁ, 5 ବରଷ ନୁହେଁ, 10 ବରଷ ନୁହେଁ, 15 ବରଷ ନୁହେଁ, 20 ବରଷ ନୁହେଁ, 24 ବରଷ। ସବୁ ସରକାର ଲୋନ କରସନ୍, ଭାରତ ସରକାରରେ ବି ଲୋନ ଅଛେ।
ଛତିଶଗଡ଼ରେ ବି ଲୋନ ଅଛେ, ମଧ୍ୟପ୍ରଦେଶରେ ବି ଲୋନ ଅଛେ, ବଙ୍ଗାଳରେ ବି ଲୋନ ଅଛେ। ତ ଆମେ 24 ବର୍ଷରେ, ଏଇଟା ମୋର ହିସାବ ନୁହେଁ, ଏଇଟା ଫେର ସରକାରର ହିସାବ। ଏଇଟା ସରକାରର ହିସାବ ମୁଁ ଟିପି କରି ଆଣିଛେ। ମୁଁ ବି ଗଣିତର ଦୁର୍ବଳ ଥିଲି ପାଠ ପଢ଼ିଲା ବେଲେ, ହେଥିଲାଗି ସରକାରର ହିସାବରୁ ଟିପି କରି ଆଣିଛେ। 24 ବର୍ଷରେ ଆମେ ଲୋନ କରିଥିଲୁ 24 78,000 କୋଟି। ଏ ସରକାର କେତେ ବର୍ଷ ହେଲା? 16 ମାସ ନାହିଁ କି 17 ମାସ, 2 ବରଷ ବି ନୁହେଁ ହୁଏ। 16 ମାସ ଭିତରେ ଇ ସରକାର ଲୋନ କଲାନୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, 91,000 କୋଟି ଟଙ୍କା। 24 ବର୍ଷରେ 78,000 କୋଟି ଟଙ୍କା। ଏବଂ ଆମର ଆଗରୁ ଯେନ୍ ସରକାର ଥିଲା, କଂଗ୍ରେସ ସରକାର, ସେ ସୁଧ ବି ଦେଇ ନାଇଁ ପାରୁଥାଏ। ଆମେ ସବୁ ବର୍ଷ ସୁଧ ବି ଦେଲୁ। ଆମେ ନବୀନ ବାବୁ ମତେ ଦେଢ଼ ବର୍ଷ 2 ବର୍ଷ ଅର୍ଥମନ୍ତ୍ରୀ ରଖିଥିଲେ, ସେଥିରେ କିଛି କିଛି ଜାଣିଛେ, କହିଦଉଛେ ଆପଣମାନଙ୍କୁ। ଏବଂ ଆମେ 24 ବର୍ଷରେ ଯେତିକି ଲୋନ ନାଇଁ କରି ଗୋଟେ ସରକାର 16 ମାସ ଭିତରେ ତାର ଦେଢା ଲୋନ କରିଦେଲା। କେନକେ ଗଲା ସେ ପଇସା? ଆଜି ତୁମର ଲାଗି ଧାନ ଘିନବାର ଲାଗି ପଇସା ନାଇଁ ନା, ସେଥିଲାଗି ତୁମେ ଟୋକନ ନାଇଁ ଦେବା ଚାଷୀମାନଙ୍କୁ। କାରଣ ତୁମେ ଟୋକନ ଦେଲେ ଚାଷୀ ଧାନ ବିକବା, ଆଉ ଧାନ ବିକବାର 48 ଘଣ୍ଟା ଭିତରେ ତମକୁ ଅନଲାଇନ ଡାଇରେକ୍ଟ ପେମେଣ୍ଟ କରବା ଲାଗି ପଡବା। ଏଇଟା ହଉଛି ନିୟମ ତୁମେ କରିଛ। ତେଣୁ ଭିତରି ରହସ୍ୟ ହଉଛି ଏଇଟା। ତେଣୁ ଯାହା ସ୍ନେହାଙ୍ଗିନୀ ଭଉଣୀ କହୁଥିଲେ ସତ ହେ, ଟୋକନ ଆଉ ଲେଦୁ। ତମେ ଧାରଣା ଦିଅ, ସତ୍ୟାଗ୍ରହ କର, କଲେକ୍ଟର କେ ଘେରାଉ କର, ପୁଲିସ ନୁ ମାର ଖ, ବିଜେପିର ଗୁଣ୍ଡା ମାନଙ୍କୁ ନୁ ମାର ଖ, ତୁମର ସ୍କୁଲ ଆଡମିସନ ନାଇଁ ନେଇ ପାରୁ ତୁମର ଛୁଆ, ତୁମର ବୁଢା ବାପ ମା ହସ୍ପିଟାଲରେ ପଡ଼ିଛନ୍, ଔଷଧ ନାଇଁ ଘିନି ପାର, ତୁମେ ଯେନ୍ ଚାଷ କରିଥିଲ ବ୍ୟାଙ୍କରୁ ଲୋନ ଆଣିଛ ନାଇଁ ସୁଝି ପାର, ପ୍ରାଇଭେଟ ଲୋନ ଆଣିଛ ନାଇଁ ସୁଝି ପାର, ଲୋନର ଇଣ୍ଟରେଷ୍ଟ ବି ଦେଇ ନାଇଁ ପାର, ତାର ସତ୍ତ୍ୱେ ବି ଟୋକନ ତମ ନିକେ ନାଇଁ ଆସେ। ଏଇଟା ହଉଛି ଗୋଟେ ସରକାର, ଚାଷୀର ସରକାର, ଚାଷୀର ଭୋଟ ପାଇଥିବାର ଗୋଟେ ସରକାର। ଏବଂ ଆମେ ତାକୁ ସହୁଛୁ।